ତ ଭୁବନେଶ୍ୱର ଗିରଫ ଜାମତାରା ଗ୍ୟାଙ୍ଗକୁ ରିମାଣ୍ଡରେ ନେବାକୁ କୋଲକାତା ପୋଲିସର ଆବେଦନ। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ରିମାଣ୍ଡ ପାଇଁ ଆବେଦନ କରିଛି କୋଲକାତା ପୋଲିସ। ପଶ୍ଚିମବଙ୍ଗରେ ଏକାଧିକ ସାଇବର ଠକେଇରେ ଏମାନଙ୍କର ସମ୍ପୃକ୍ତି ଥିବାର ଅଭିଯୋଗ ରହିଛି। ତେଣୁ ଏମାନଙ୍କୁ ନେଇ କୋଲକାତା ପୋଲିସ ଠକେଇ ମାମଲାରେ ଖୋଳତାଡ଼ କରିବ। ଝାଡ଼ଖଣ୍ଡର ଏହି ଜାମତାରା ଗ୍ୟାଙ୍ଗର 3 ଜଣ ସଦସ୍ୟଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଏପର୍ଯ୍ୟନ୍ତ ଏହି ଗ୍ୟାଙ୍ଗ ନାଁରେ 7ଟି ରାଜ୍ୟରେ 55ଟି ଠକେଇ ମାମଲା ରହିଛି। ସର୍ବାଧିକ 45ଟି ଠକେଇ ମାମଲା ତେଲେଙ୍ଗାନାରେ ଦାୟର ହୋଇଛି। ମୋବାଇଲକୁ କଲ୍ ଏବଂ ଏସ୍ଏମ୍ଏସ୍ କରି ଏମାନେ ଠକେଇ କରି ଆସୁଥିଲେ। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଇଏ ତ ଆମେ କହିପାରିବା ଯେ ଓଡ଼ିଶା ପୋଲିସ ଏବଂ ଆମର ଯେଉଁ ଏଠିକାର ଏସ୍ଟିଏଫ୍ ଅଛି ତା ପାଇଁ ଗୋଟେ ବଡ଼ ସଫଳତା, କିନ୍ତୁ କୋଉଠି ନା କୋଉଠି ଯେଉଁ କୋଲକାତା ପୋଲିସ ତରଫରୁ ଏବେ ଆବେଦନ କରାଯାଇଛି, ଆମେ ଯଦି ଦେଖିବା ତାହେଲେ ତେଲେଙ୍ଗାନାର ସର୍ବାଧିକ ମାମଲା ରହିଛି। ତ କାଲି ସକାଳେ ତେଲେଙ୍ଗାନା ପୋଲିସ ବି ଆବେଦନ କରିପାରେ, 45ଟି ମାମଲା ଯେହେତୁ ସେଠୁ ରହିଛି। ତ ଇଏ ଟିକେ ଟ୍ରିକି ହେଇଯିବ ଯେ ରିମାଣ୍ଡ ଦିଆଯାଉଛି ନା ନାହିଁ। କ'ଣ ଲାଗୁଛି ଯେ ମାମଲାରେ ରିମାଣ୍ଡ କୋଲକାତା ପୋଲିସ ଯେଉଁ ଆବେଦନ କରିଛି ତାକୁ ମିଳିଯିବ କି?
ଦେଖନ୍ତୁ, ଯୋଉ ଜାମତାରା ଗ୍ୟାଙ୍ଗର 3 ସଦସ୍ୟ ଧରା ପଡ଼ିବା ପରେ ଗୋଟେ ପରେ ଗୋଟେ ନୂଆ ନୂଆ ଜିନିଷ ସାମ୍ନାକୁ ଆସୁଛି। ତ ଏମାନଙ୍କର ପୋଲିସ ଯୋଉ କ୍ରାଇମବ୍ରାଞ୍ଚର ତଥ୍ୟ ଅନୁସାରେ 7ଟା ଷ୍ଟେଟରେ ଏମାନଙ୍କ ନାଁରେ ବାଇ ନେମ୍ 55ଟି ଏଫଆଇଆର ମାନେ ଏଫଆଇଆର ହେଇଛି ଏବଂ ପ୍ରତି ପୂର୍ବରୁ ବାଙ୍ଗାଲୋର ପୋଲିସ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିସାରିଛନ୍ତି। ଏବେ କୋଲକାତା ପୋଲିସ ତାଙ୍କୁ ରିମାଣ୍ଡରେ ନେବା ପାଇଁ ଆଜି ପହଞ୍ଚିଛନ୍ତି ଭୁବନେଶ୍ୱରରେ ଏବଂ ସେମାନେ ଏସଡିଜେଏମ୍ କୋର୍ଟରେ ତାଙ୍କୁ ନେବା ପାଇଁ ଆବେଦନ କରିବେ। ସେଭଳି ଅନ୍ୟ ଷ୍ଟେଟରେ ଆମର ପୋଲିସ ମାନେ ମଧ୍ୟ ତାଙ୍କୁ ରିମାଣ୍ଡରେ ନେବେ। କାହିଁକି ନା ଅନେକ ଗୁଡ଼ିଏ ଷ୍ଟେଟରେ ତଥ୍ୟ ଅଛି, ନ୍ୟାସନାଲ ସାଇବର କ୍ରାଇମ ପୋର୍ଟାଲର ରିପୋର୍ଟ ଅନୁସାରେ ଏମାନଙ୍କ ପାଖରୁ ଯୋଉ 33ଟା ସିମ୍ ମିଳିଥିଲା, ସେଇ 33ଟା ସିମ୍ରେ ପାଖାପାଖି 171ଟା, 20ଟା ଷ୍ଟେଟରେ 171ଟା ଇନସିଡେଣ୍ଟ ଏମାନେ ଠକେଇ ଇନସିଡେଣ୍ଟ କରିଛନ୍ତି। ତ ଏଇଟା ରିପୋର୍ଟିଂ ଏତିକି ହେଇଛି, ନ୍ୟାସନାଲ କ୍ରାଇମ ରିପୋର୍ଟିଂ ପୋର୍ଟାଲରେ ଏଇଟା ହେଇଛି। ତ ଆହୁରି ଅନେକ ଇନସିଡେଣ୍ଟ ବି କରିଥାଇ ପାରନ୍ତି ଯୋଉଠି ରିପୋର୍ଟ ହେଇନଥିବ। ତା ବାଦ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଲା ଯେ 7ଟା ଷ୍ଟେଟରେ 55ଟା ବାଇ ନେମ୍ ଏଫଆଇଆରଙ୍କ ନାଁରେ ଏମାନଙ୍କ ନାଁରେ ହେଇଛି। ତେଣୁ ଏମାନଙ୍କୁ ସବୁ ଷ୍ଟେଟ୍ ବର୍ତ୍ତମାନ ନେବା ପାଇଁ ଚାହିଁବେ। ତେଣୁ ଯେହେତୁ ଆଙ୍କଠୁ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ପୋଲିସ କ୍ରାଇମବ୍ରାଞ୍ଚ ପାଇବାକୁ ବର୍ତ୍ତମାନ ଯୋଜନା କରୁଛି। ମୁମ୍ବାଇରେ ଯୋଉ ଲୋକ ତାଙ୍କୁ ଡାଟା ଦଉଥିଲା ତା ପାଖରେ ପହଞ୍ଚିବା ପାଇଁ ମୁମ୍ବାଇ ପୋଲିସର ହେଲ୍ପ ନିଆଯାଉଛି। ଝାଡ଼ଖଣ୍ଡରେ ଯିଏ ମାଷ୍ଟର ମାଇଣ୍ଡ ଯିଏ ଆଙ୍କୁ ଅପରେଟ କରୁଥିଲା ତା ପାଖରେ ପହଞ୍ଚିବା ପାଇଁ ଝାଡ଼ଖଣ୍ଡ ପୋଲିସର ହେଲ୍ପ ଓଡ଼ିଶା ପୋଲିସ ନେଉଛି। ତେଣୁ ଯେତିକିଟା ଷ୍ଟେଟରେ ତା ନାଁରେ ତାଙ୍କ ନାଁରେ ଏଫଆଇଆର ଅଛି, ଧୀରେ ଧୀରେ ସବୁ ପୋଲିସ ସହିତ ଯୋଗାଯୋଗ କରାଯାଉଛି ଓଡ଼ିଶା ପୋଲିସର ଏବଂ ସେଇ ଷ୍ଟେଟର ପୋଲିସ ମାନେ ଆସି ଆଙ୍କୁ ରିମାଣ୍ଡରେ ନେବେ ଏବଂ ଅଧିକ ପଚରାଉଚରା କରିବେ। ତେଣୁ ଆଙ୍କଠୁ ଅନେକ ଗୁଡ଼ିଏ ଜିନିଷ ବା ଠକେଇର ଅନେକ ତଥ୍ୟ ସାମ୍ନାକୁ ଆସିପାରିବ, କେମିତି ସେମାନେ ପୂର୍ବ ଠକେଇ ସବୁ କରିଥିଲେ ଏବଂ ଏସବୁ ଠକେଇର ପ୍ଲାନ୍ ସବୁ କଣ ଥିଲା। ତେଣୁ ଏପର୍ଯ୍ୟନ୍ତ ଯାହା ଜଣାପଡୁଛି କେୱାଇସି ନା ମାନେ ଇଏ ତଥ୍ୟ ନାଁରେ ଇନ୍ସୁରାନ୍ସର ଅନେକ ଗୁଡ଼ିଏ ତଥ୍ୟ ଇଏ ଯୋଗେଇବା ନାଁରେ ମାନେ ସବୁ ଠକେଇ ସବୁ କରି ଆସୁଛନ୍ତି। ତେଣୁ ଏବେ କ୍ରାଇମ ଦେଖିବାର କଥା ହଉଛି କୋର୍ଟ ରିମାଣ୍ଡ ତାଙ୍କୁ ଟ୍ରାନଜିଟ ରିମାଣ୍ଡରେ ଛାଡୁଛନ୍ତି କି ନାହିଁ ଏବଂ ଯଦି ଛାଡିବେ କେତେ ଦିନ ଛାଡିବେ ଏବଂ ସବୁ ଷ୍ଟେଟର ପୋଲିସ ତାଙ୍କୁ ଏବେ ଟ୍ରାନଜିଟ ରିମାଣ୍ଡ ପାଇଁ ଆବେଦନ କରିବେ।
ଠିକ ଅଛି, ଠିକ ଅଛି, ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।
ରିମାଣ୍ଡ।
Chief reporter Alok Mohanty phone line ଆମ ସହିତ ଯୋଡ଼ି ରହିଥିଲେ, ବହୁତ ବହୁତ ଧନ୍ୟବାଦ।